ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା କର୍ମ ଯୋଗ। ତସ୍ମାତ୍ତ୍ୱମିନ୍ଦ୍ରିୟାଣଂ ଦୌ ନିୟମ୍ୟଂ ଭରତବର୍ଷ ପାପାନାଂ ପ୍ରଜହିଂ ହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନମ୍। ତେଣୁ ହେ ଭରତ ଶ୍ରେଷ୍ଠ, ସର୍ବପ୍ରଥମେ ତୁମେ ଇନ୍ଦ୍ରିୟମାନଙ୍କୁ ନିଜର ନିୟନ୍ତ୍ରଣାଧୀନ କରି କାମନା ରୂପୀ ଶତ୍ରୁକୁ ନାଶ କର, କାରଣ ତାହା ପାପର ପ୍ରତୀକ ଅଟେ ଏବଂ ଜ୍ଞାନ ଓ ବୃଦ୍ଧିକୁ ନଷ୍ଟ କରିଦେଇଥାଏ। ଏହାର ବ୍ୟାଖ୍ୟା। ବର୍ତ୍ତମାନ ଶ୍ରୀକୃଷ୍ଣ ସମସ୍ତ ଅନିଷ୍ଟର ମୂଳ କାରଣ ତଥା ମାନବ ଚେତନା ନିମନ୍ତେ ସର୍ବତୋ ଭାବରେ ହାନିକାରକ କାମନାକୁ କିପରି ନିୟନ୍ତ୍ରଣ କରାଯିବ, ତାହା ବର୍ଣ୍ଣନା କରୁଛନ୍ତି। କାମନାର ନିବାସ ସ୍ଥାନକୁ ଚିହ୍ନଟ କରିବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ପ୍ରଥମେ ଇନ୍ଦ୍ରିୟମାନଙ୍କର ଲାଳସାକୁ ନିୟନ୍ତ୍ରଣ କର। ସେମାନଙ୍କୁ ଉଦ୍ରେକ ହେବାର ସୁଯୋଗ ଦେବା ପରେ ଆମ ଦୁଃଖର କାରଣ ଅଟେ ଏବଂ ସେମାନଙ୍କୁ ଦୂର କରିବା ସୁଖ ପ୍ରାପ୍ତିର ମାର୍ଗ ଅଟେ। ଗୋଟିଏ ଉଦାହରଣ ମାଧ୍ୟମରେ ବିଚାର କରନ୍ତୁ। ରମେଶ ଓ ଦିନେଶ ଦୁଇଜଣ ସହପାଠୀ ହଷ୍ଟେଲରେ ଗୋଟିଏ କୋଠରୀରେ ରୁହନ୍ତି। ଦିନେ ରାତି 10ଟାରେ ରମେଶର ସିଗାରେଟ୍ ପିଇବାକୁ ଇଚ୍ଛା ହେଲା। ସେ କହିଲା, ମୋର ସିଗାରେଟ୍ ପିଇବାକୁ ଇଚ୍ଛା ହେଉଛି। ଦିନେଶ କହିଲା, ବହୁତ ରାତି ହେଲାଣି, ସିଗାରେଟ୍ କଥା ଭୁଲିଯା ଏବଂ ଶୋଇପଡ଼। ରମେଶ କହିଲା, ନା ନା, ମୁଁ ସିଗାରେଟ୍ ନ ପିଇବା ପର୍ଯ୍ୟନ୍ତ ଶୋଇପାରିବି ନାହିଁ। ଦିନେଶ ଶୋଇପଡ଼ିଲା, କିନ୍ତୁ ରମେଶ ସିଗାରେଟ୍ ସନ୍ଧାନରେ ବାହାରକୁ ଗଲା। ନିକଟସ୍ଥ ସବୁ ଦୋକାନ ବନ୍ଦ ଥିଲା। ଶେଷରେ ପ୍ରାୟ 2 ଘଣ୍ଟା ପରେ ସେ ସିଗାରେଟ୍ ନେଇ ହଷ୍ଟେଲକୁ ଫେରିଲା ଓ ସିଗାରେଟ୍ ପାନ କଲା। ସକାଳେ ଦିନେଶ ପଚାରିଲା, ରମେଶ, କାଲି ରାତି କେତେବେଳେ ଶୋଇଲୁ? ମଧ୍ୟରାତ୍ରିରେ, ରମେଶ ଉତ୍ତର ଦେଲା। ତାର ଅର୍ଥ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ସିଗାରେଟ୍ ପାଇଁ ବ୍ୟାକୁଳ ରହିଲ ଏବଂ ଶେଷରେ ଯେତେବେଳେ ଧୂମ୍ରପାନ କରି ସାରିଲ, ରାତି 10ଟା ବେଳେ ତୁମେ ଯେଉଁ ସ୍ଥିତିରେ ଥିଲ ସେହି ଅବସ୍ଥାକୁ ଫେରିଆସିଲ। ରମେଶ ପଚାରିଲା, ତୁମେ କ'ଣ କହିବାକୁ ଚାହୁଁଛ? ଦିନେଶ କହିଲା, ଦେଖ, ରାତି 10ଟା ପର୍ଯ୍ୟନ୍ତ ତୁମର ସିଗାରେଟ୍ ଟାଣିବାର ଇଚ୍ଛା ନଥିଲା ଏବଂ ତୁମେ ଶାନ୍ତିରେ ଥିଲ। ତାପରେ ତୁମେ ନିଜ ତାହାର କାମନା କଲ। ରାତି 10ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସିଗାରେଟ୍ ପାଇଁ ତୁମେ ଅଶାନ୍ତି ରହିଲ। ଶେଷରେ ତୁମେ ଯେତେବେଳେ ଧୂମ୍ରପାନ କଲ, ତୁମେ ସୃଷ୍ଟି କରିଥିବା କାମନାଟି ସମାପ୍ତ ହୋଇଗଲା ଏବଂ ତୁମେ ଶୋଇପଡ଼ିଲ। ଅନ୍ୟ ପକ୍ଷରେ ମୁଁ କୌଣସି କାମନା ଉତ୍ପନ୍ନ କଲି ନାହିଁ ଏବଂ 10ଟା ବେଳେ ହିଁ ଶାନ୍ତିରେ ଶୋଇପଡ଼ିଲି। ଏହିପରି ଭାବରେ ଆମେ ଶରୀର ଇନ୍ଦ୍ରିୟ ଦ୍ୱାରା ବସ୍ତୁ ପ୍ରତି କାମନା ସୃଷ୍ଟି କରି ସେମାନଙ୍କ ପାଇଁ ବ୍ୟସ୍ତ ହୋଇପଡ଼ୁ। ତାପରେ ଆମେ ଯେତେବେଳେ ଇପ୍ସିତ ବସ୍ତୁଟି ପାଇଯାଉ, ଆମେ ସୃଷ୍ଟି କରିଥିବା କାମନା ରୂପୀ ରୋଗଟି ଉପଶମ ହୋଇଯାଏ ଏବଂ ତାହାକୁ ଆମେ ଆନନ୍ଦ ବୋଲି ଭାବିଥାଉ। କିନ୍ତୁ ଆମେ ଯଦି ଏହାକୁ ନିଜକୁ ଆତ୍ମା ମନେ କରିବା ଏବଂ ଆତ୍ମାର ସୁଖକୁ ଆମର ବାସ୍ତବ ଲକ୍ଷ୍ୟ ଭାବରେ ଅଙ୍ଗୀକାର କରିବା, ତେବେ ସାଂସାରିକ କାମନା ଗୁଡ଼ିକୁ ତ୍ୟାଗ କରିବା ଆମ ପାଇଁ ସହଜସାଧ୍ୟ ହୋଇଯିବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ସେଥିରେ ନିବାସ କରୁଥିବା କାମନାକୁ ବିନାଶ କରିବାକୁ କହୁଛନ୍ତି। ଏହାକୁ ହାସଲ କରିବା ପାଇଁ ଭଗବାନ ଆମକୁ ଦେଇଥିବା ଉଚ୍ଚତର ବୌଦ୍ଧିକ ଶକ୍ତିର ବ୍ୟବହାର କରିବାକୁ ପଡ଼ିବ, ଯାହା ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣିତ ହୋଇଛି। ଜୟ ଶ୍ରୀକୃଷ୍ଣ।